ବିଧାନସଭା ଉପରେ ଏବେ ସମସ୍ତଙ୍କ ନଜର। ଗୃହରେ ଆଜି ବିରୋଧୀ ପୁଣି ଉଠାଇ ପାରନ୍ତି ଚାଷ ଏବଂ ଚାଷୀ ପ୍ରସଙ୍ଗ। ଗତକାଲି ଏହାକୁ ନେଇ ହୋହଲ୍ଲା ଜାରି ରହିବା ଫଳରେ ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ବିରୋଧୀ ଗୃହରେ ଧାନ କେଣ୍ଡା ଏବଂ ପୋଷ୍ଟର ପ୍ରଦର୍ଶନ ଜାରି ରଖିଥିବା ବେଳେ ଅନ୍ୟପଟେ ଶାସକ ଦଳ ମଧ୍ୟ କେନ୍ଦ୍ର ବିରୋଧୀ ନାରା ଦେଇଥିଲା। ଏହାକୁ ନେଇ ଶାସକ ଏବଂ ବିରୋଧୀ ଦଳ ମୁହାଁମୁହିଁ ହୋଇଥିଲେ। ତେଣୁ ଆଜି ବିଧାନସଭାରେ ବିରୋଧୀ ଏବଂ ଶାସକ ଦଳର ଆଭିମୁଖ୍ୟ କ'ଣ ହେବ ତା ଉପରେ ସମସ୍ତଙ୍କର ନଜର ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଭବାନୀ, ଗତକାଲି ଦିନ ତମାମ ବାରମ୍ବାର ଗୃହ ମୁଲତବୀ ହୋଇଥିଲା, ଗୋଟିଏ ପ୍ରସଙ୍ଗ ଉଠିଥିଲା ଚାଷୀ ଏବଂ ଚାଷ। ଆଜି ମଧ୍ୟ ସମାନ କଥା ଦୋହରାଇ ପାରନ୍ତି କି ବିରୋଧୀ ଏବଂ ଆଜି ମଧ୍ୟ ଗତକାଲିର ପୁନରାବୃତ୍ତି ହୋଇପାରେ ବୋଲି କୁହାଯାଇପାରିବ କି?
ଦେଖନ୍ତୁ, ଯାହା ଆଶା କରାଯାଉଛି ଆଜି ମଧ୍ୟ ଗତକାଲି ଯେମିତି ବିଧାନସଭାରେ ଯେମିତି ହୋହଲ୍ଲା ହେଇଥିଲା ଚାଷୀ ଆଉ ଚାଷକୁ ନେଇ, ଆଜି ମଧ୍ୟ ସମାନ ପରିସ୍ଥିତି ଆଶା କରାଯାଉଛି। କାରଣ ଗତକାଲି ବିରୋଧୀ ଦଳ ନେତାଙ୍କର ଯାହା ମନ୍ତବ୍ୟ ଥିଲା କି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ ଶାସନ ଗାଦିରେ ଅଛନ୍ତି, ରାଜ୍ୟରେ ବିଜେଡି ସରକାର ଅଛି, କେନ୍ଦ୍ରରେ ମୋଦି ସରକାର ଅଛି, କିନ୍ତୁ ଚାଷୀ ଚାଷର ବର୍ତ୍ତମାନ ଯୋଉ ପରିସ୍ଥିତି ଲାଗି ରହିଛି ତାକୁ ନେଇକରି କେହି ଚିନ୍ତିତ ନୁହଁ। ସେଥିପାଇଁ କି ମୁଲତବୀ ପ୍ରସ୍ତାବ ମଧ୍ୟ ଅଣାଯାଇଥିଲା ଏବଂ ଗତକାଲି ଯାହା ତାଙ୍କର ପ୍ରତିକ୍ରିୟା ରହିଥିଲା କି ବାଚସ୍ପତି ସର୍ବଦଳୀୟ ବୈଠକ ଡାକନ୍ତୁ ଏବଂ ଏହାକୁ ନେଇକରି କେମିତି ଗୃହକୁ ଚଲାଯାଇ ପାରିବ ତାକୁ ନେଇକରି ଗୋଟେ କିଛି ଠୋସ୍ ନିଷ୍ପତ୍ତି ନିଆଯାଏ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ କିମ୍ବା କୌଣସି ପ୍ରକାର ନିଷ୍ପତ୍ତି ନିଆଯାଇ ପାରିନାହିଁ। ତେଣୁ ସମାନ ପରିସ୍ଥିତି ଆଜି ମଧ୍ୟ ଲାଗି ରହିବାର ଆଶା କରାଯାଉଛି। କାରଣ ଚାଷୀ ଆଉ ଚାଷକୁ ନେଇ ଗତକାଲି ଯାହା ବିଧାନସଭାର ଯୋଉ କାର୍ଯ୍ୟକ୍ରମ ରହିଥିଲା ପଞ୍ଚଦଶ ବିଧାନ ସମୟରେ,
ଏପଟେ ଭବାନୀ, ଏପଟେ ବିରୋଧୀଙ୍କୁ ଉଭୟ କଂଗ୍ରେସ ଏବଂ ବିଜେପିକୁ ମାତ ଦେବା ପାଇଁ ବିଜେଡି ମଧ୍ୟ ସମାନ ରଣନୀତି ଆପଣେଇ ପାରେ କି ଯେ ଏମଏସପି ଯେଉଁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କେନ୍ଦ୍ର ସରକାର କରିବା ପାଇଁ ମନା କରିଦେଇଛି, ଖୋଲା ବଜାରରେ ଚାଷୀ ଧାନ ବିକନ୍ତୁ ବୋଲି କଟାକ୍ଷ କରିଛି, ଏକଥା ପୁଣି ଥରେ ଶାସକ ଦଳ ଆଜି ମଧ୍ୟ ଉଠାଇ ପାରନ୍ତି କି?
ଦେଖନ୍ତୁ, ଗତକାଲିର ଯାହା ବିଧାନସଭାର ଯେତେବେଳେ ଆରମ୍ଭ ହୋଇଥିଲା ଏଇ କଥାକୁ ନେଇକରି ସରକାରୀ ଦଳ ମଧ୍ୟ ହୋହଲ୍ଲା କରିଥିଲେ, ନିଜ ନିଜ ଆସନରେ ଛିଡା ହେଇକରି ପାଟିତୁଣ୍ଡ କରିଥିଲେ ଏବଂ ସିଧାସଳଖ ଯେତେବେଳେ ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି ସିଧାସଳଖ ଗାନ୍ଧୀ ପ୍ରତିମୂର୍ତ୍ତି ତଳକୁ ଆସିଥିଲେ ଏବଂ ସେଠାରେ ନାରାବାଜି କରିଥିଲେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ। ଯାହା ତାଙ୍କର ଦାବି ରହୁଛି କି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା କରାଯାଉ, ଯୋଉ ଦାବି ପୂର୍ବରୁ ମଧ୍ୟ ସେମାନେ କରିଆସୁଛନ୍ତି। ତେଣୁ ସେମାନେ ଶାସକ ଦଳ ମଧ୍ୟ ହୋହଲ୍ଲା କରୁଛନ୍ତି। ୟା ଭିତରେ କଂଗ୍ରେସ ଉଭୟ ବିଜେପି ଏବଂ ବିଜେଡି ଉଭୟ ସରକାର କେନ୍ଦ୍ର ଏବଂ ରାଜ୍ୟ ସରକାରକୁ ଟାର୍ଗେଟ କରୁଛି। ବିଜେପି ମଧ୍ୟ ରାଜ୍ୟ ସରକାରକୁ ସିଧାସଳଖ ଟାର୍ଗେଟ କରୁଛି କି ଖାଲି ଏମଏସପି ର କଥା ଉଠାଉଛନ୍ତି, ବିଭିନ୍ନ ସମୟରେ ମହାନଦୀର କଥା ଉଠାଉଛନ୍ତି, କିନ୍ତୁ ପ୍ରକୃତ ପକ୍ଷେ ଚାଷୀଙ୍କର ଯାହା ସମସ୍ୟା ରହିଛି ତାକୁ ସମାଧାନ କରିବାରେ ରାଜ୍ୟ ସରକାର କଦାପି ଚିନ୍ତିତ ନୁହଁ। ବିଜେପିର ଯାହା ଅଭିଯୋଗ ରହୁଛି, ଅନ୍ୟାନ୍ୟ ଯୋଉ ଚକଡ଼ା ପୋକ ଆକ୍ରମଣ କଥା କୁହନ୍ତୁ, ନକଲି କୀଟନାଶକ କଥା କୁହନ୍ତୁ, କୃଷି ଋଣ ଛାଡ଼ କଥା କୁହନ୍ତୁ, ବିଭିନ୍ନ ପ୍ରସଙ୍ଗ ଉଠେଇ ବିଜେପି ମଧ୍ୟ ଆକ୍ରମଣ କରୁଛି। ଗତକାଲିର ଯଦି ବିଧାନସଭାରେ ଦେଖିବା ତାହେଲେ ଉଭୟ ବିଜେପି ଏବଂ କଂଗ୍ରେସ ଗୃହର ମଧ୍ୟକୁ ଚାଲି ଆସି ହଟ୍ଟଗୋଳ କରିଥିଲେ। ଯୋଉମାନେ ସରକାରୀ ଦଳର ସଭ୍ୟ ଅଛନ୍ତି ସେମାନେ ନିଜ ନିଜ ଆସନରେ ରହିକି ହୋହଲ୍ଲା କରିଥିଲେ ଏବଂ ତେଣୁ କାଲି କିଛି କେବଳ ଶୋକ ପ୍ରସ୍ତାବ ଆଗତ ହୋଇଥିଲା ଏବଂ ଆଉ ଅନ୍ୟ କୌଣସି କାମ ହୋଇପାରିନଥିଲା।
ଓକେ
ସମାନ ପରିସ୍ଥିତି ମଧ୍ୟ ଆଜି ଆଶା କରାଯାଉଛି। ସଂଗ୍ରାମ।
ଭବାନୀ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।